ସୌମ୍ୟଙ୍କ ଶକ୍ତି ବୃଦ୍ଧିରେ ବଦ୍ରୀ ହତାଶ। ସୌମ୍ୟଙ୍କ ବାଟ ଛେଙ୍କିବାକୁ ବଦ୍ରୀ ଗୋଷ୍ଠୀଙ୍କ କସରତ। ପ୍ରଚାର ରାସ୍ତାରେ ବାଧା ହୋଇ ଠିଆ ହୋଇଯାଇଛନ୍ତି ଘସିପୁରା ବିଧାୟକ, ଯାହାକୁ ନେଇ କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚା। ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ହେଉଛି ବଦ୍ରୀ ପାତ୍ରଙ୍କ ଗଡ଼। ବାରମ୍ବାର ଏହି ଆସନରୁ ବଦ୍ରୀ ବିଜୟୀ ହୋଇ ବିଧାନସଭାକୁ ଯାଉଛନ୍ତି। ତେଣୁ ଚଳିତ ଥର ମଧ୍ୟ ଘସିପୁରା ବିଜେଡିରେ ଅସନ୍ତୋଷ ସତ୍ତ୍ୱେ ବଦ୍ରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ହେଲେ ବିଜେଡିରୁ ବିତାଡ଼ିତ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ସ୍ୱାଧୀନ ଭାବରେ ଘସିପୁରା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଘସିପୁରାରେ ସୌମ୍ୟଙ୍କ ଏଣ୍ଟ୍ରି ପରେ ବଦଳି ଯାଇଛି ପାଣିପାଗ। ଦିନ ଗଡ଼ିବା ସହ ସୌମ୍ୟଙ୍କ ପ୍ରତି ବଢୁଛି ଜନତାଙ୍କ ସମର୍ଥନ, ଯାହା ସୌମ୍ୟଙ୍କ ରାଲି ସଭା ସମିତିରୁ ସ୍ପଷ୍ଟ ହେଉଛି। ଯେଉଁଠିକୁ ସୌମ୍ୟ ପ୍ରଚାର ପାଇଁ ଯାଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନତା ସେଠି ହାଜର ହେଉଛନ୍ତି। ଆମ୍ବ ତୋଟା ହେଉ ବା ଗାଁ ଦାଣ୍ଡ, ସୌମ୍ୟଙ୍କ ସଭାକୁ ଛୁଟୁଛି ଲୋକଙ୍କ ସୁଅ। ଶହ ଶହ ସଂଖ୍ୟାରେ ଯୁବକ ବାହାରୁଛନ୍ତି ସୌମ୍ୟଙ୍କ ପ୍ରଚାରରେ, ଯାହା ଏବେ ଘସିପୁରା ବିଜେଡି ପ୍ରାର୍ଥୀ ବଦ୍ରୀ ନାରାୟଣଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି। ତେଣୁ ସୌମ୍ୟଙ୍କ ବାଟ ଓଗାଳିବାକୁ ବଦ୍ରୀ ଗୋଷ୍ଠୀ ଆରମ୍ଭ କରିଦେଇଛନ୍ତି ଅପରେସନ। ତେଣୁ ଆଜି ଘସିପୁରାରେ ଦେଖିବାକୁ ମିଳିଛି ମୁହାଁମୁହିଁ ପରିସ୍ଥିତି। ତରିମୂଳ ପଞ୍ଚାୟତର କଣ୍ଟାରୋହି ଛକରେ ସୌମ୍ୟଙ୍କ ରାଲିକୁ ବଦ୍ରୀ ସମର୍ଥକ ଅଟକାଇ ଦେଇଥିଲେ। ଫଳରେ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀଙ୍କ ଗାଡ଼ି ଆଗରେ ହୋ ହାଲା କରିବା ସହିତ ବିଜେଡି କର୍ମୀ ଖେଳାଇଥିଲା ଆତଙ୍କରାଜ। ଅଶ୍ଳୀଳ ଭାଷାରେ କରିଥିଲେ ଗାଳିଗୁଲଜ। ଏଥିସହିତ ବିଜେଡି ପତାକା ଉଡ଼ାଇ ନାରାବାଜି ବି କରିଥିଲେ। ଶହ ଶହ ସୌମ୍ୟଙ୍କ ସମର୍ଥକଙ୍କୁ ଡରାଇବାକୁ ଉଦ୍ୟମ କରିଥିଲେ ବଦ୍ରୀଙ୍କ ସମର୍ଥକ। ଢୁ ଢୁ ଖରାରେ ପ୍ରଚାର ଗାଡ଼ି ଉପରେ ଠିଆ ହୋଇ ରହିଥିଲେ ସୌମ୍ୟ। ଏହି ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦେଇଛନ୍ତି ଚେତାବନୀ। ନିର୍ବାଚନରେ କୌଣସି ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସିଓ। ତେବେ ଏହି ଘଟଣା ପରେ ଭୋଟରଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କେନ୍ଦୁଝର ଘସିପୁରା ରବୀନା ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।